ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆଲୋଚନା କରିବା ପୂର୍ବରୁ ବହୁତ ଲୋକ ଖରାପ ମଧ୍ୟ କମେଣ୍ଟ କରୁଥିଲେ, କିନ୍ତୁ ସେମାନେ ଯେତେବେଳେ ଜାଣିଗଲେ କଥାଟା ସତ ସାବ୍ୟସ୍ତ ହେଉଛି, ସେମାନେ ବି ଆଉ କମେଣ୍ଟ କରୁନାହାନ୍ତି। ଯାହା ହଉ, ନୂଆ ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନେ ଖରାପ କମେଣ୍ଟ ଅବଭିୟସଲି କରିବେ, କାହିଁକିନା ମାଳିକାକୁ ନେଇକି ବହୁତ ମିଥ୍ୟା ପ୍ରଚାର ମଧ୍ୟ ହେଉଥିଲା। ସେଥିପାଇଁ ଲୋକ ମଧ୍ୟ ଖରାପ କମେଣ୍ଟ କରିବାଟା ଏଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ କୌଣସି ଲୋକ ବି ଖରାପ କମେଣ୍ଟ ପ୍ରାୟ କରୁନାହାନ୍ତି, କାରଣ ସେମାନେ ଜାଣିଗଲେଣି କଥାଟା ଆକ୍ଚୁଆଲି ସତ ସାବ୍ୟସ୍ତ ହେଉଛି। ଜଣେ ଭାଇ ମୋତେ କଲ୍ କରିଥିଲେ ବା କୋରାପୁଟରୁ ମଧ୍ୟ କଲ୍ କରିଥିଲେ, ଭାଇ ଆପଣ ଯାହା କହୁଛନ୍ତି ସତ ସାବ୍ୟସ୍ତ ହେଉଛି। ତା ଆଜି ମଧ୍ୟ ଭଦ୍ରକରୁ 2 3 ଜଣ ଫୋନ୍ କରିଥିଲେ, ଭାଇ ଆପଣ ଜାଣୁଛନ୍ତି କେମିତି ଯାହା ହେଉଛି, କିନ୍ତୁ ସବୁକିଛି ସତ ସାବ୍ୟସ୍ତ ହେଉଛି। ପ୍ରାୟ 25% ଲୋକ ବର୍ତ୍ତମାନ ଯିଏ ନୂଆ ଯୋଡ଼ି ହେଇଛନ୍ତି ସେମାନେ କେବଳ ଖରାପ କମେଣ୍ଟ କରି ଆସୁଛନ୍ତି, କୁଭାଷାରେ କଥା କହୁଛନ୍ତି, କାରଣ ସେମାନେ ଯେତେବେଳେ ଜାଣିଯିବେ, ପ୍ରାୟ ତା ଭିତରୁ ବି ଆଜି ଅନେକ ଲୋକ ମଧ୍ୟ ଜାଣି ଯାଇ ସାରିଲେଣି, କିନ୍ତୁ ବହୁତ ଲୋକ ମଧ୍ୟ ଭଲ କମେଣ୍ଟ ତାଙ୍କ ଭିତରୁ କରିଛନ୍ତି। ଯାହା ହଉ ଭାଇ, ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣ ମୋତେ ସପୋର୍ଟ ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ଦେଲେ ମୁଁ ଈଶ୍ୱରଙ୍କ କଥା କହିପାରିବି। ପ୍ରସଙ୍ଗଟି ଆଜି ଆମେ ଆଲୋଚନା କରିବା। ଆପଣ ଦେଖିବେ 4ଟିରୁ 5ଟି ଜିନିଷ ନିଶ୍ଚିତ ଘଟିକି ରହିବ। ଏକ, ବ୍ରିଜ୍ କୋଲାପ୍ସ। ଧ୍ୟାନ ସେ ମନେ ରଖିବେ, ବ୍ରିଜ୍ କୋଲାପ୍ସ କରିବ। ଏ ଗାଁ ଗାଁକୁ ଗାଁ ସଂଯୋଗ କରୁଥିବା ରାସ୍ତା, ବ୍ରିଜ୍ ସବୁକିଛି ଧୋଇ ନେବ ବନ୍ୟା ଏବଂ ଆପାର୍ଟମେଣ୍ଟ ବିଲ୍ଡିଂ କୋଲାପ୍ସ କରିବ। କେଉଁ କେଉଁ ଜାଗା ଆଜି ଆପଣମାନଙ୍କୁ କହି ରଖୁଛୁ: ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ମୁମ୍ବାଇ, ଏସବୁ ଅଞ୍ଚଳରେ ଆପଣ ଏ ଦୃଶ୍ୟ ଦେଖିବାକୁ ପାଇବେ। ଏବଂ 5 ଦିନରେ ଆପଣ ଦେଖନ୍ତୁ କେତେ ବ୍ରିଜ୍ କୋଲାପ୍ସ କରିଗଲାଣି। ଆଉ ଉତ୍ତରାଖଣ୍ଡକୁ ନେଇକି ପୁରା ଆଗରୁ ମଧ୍ୟ ଫାଷ୍ଟରୁ ଏପ୍ରିଲ ମାସରୁ ମଧ୍ୟ ଚେତାବନୀ ଦିଆଯାଇଥିଲା। ଉତ୍ତରାଖଣ୍ଡ, ଦିଲ୍ଲୀ, ମହାରାଷ୍ଟ୍ର, ମୁମ୍ବାଇ, କର୍ଣ୍ଣାଟକ, ଗୁଜୁରାଟ, କେରଳ, ମଣିପୁର, ଆସାମ ଏସବୁ ଅଞ୍ଚଳରେ ଭୟାନକ ବନ୍ୟା ବିତ୍ପାତ ଦେଖାଦେବ, ଯାହା ବର୍ତ୍ତମାନ ଦେଖନ୍ତୁ ଉତ୍ତରାଖଣ୍ଡରେ ରାସ୍ତା ମଧ୍ୟ ବ୍ଲକେଜ୍ ହେଇଗଲାଣି ଲ୍ୟାଣ୍ଡସ୍ଲାଇଡ୍ ହେଇ। କୁହାଯାଇଥିଲା ଲ୍ୟାଣ୍ଡସ୍ଲାଇଡ୍, ଥଣ୍ଡାଷ୍ଟର୍ମ, ଭୂସ୍ଖଳନ ଏସବୁ ଆପଣମାନେ ଦେଖିବାକୁ ପାଇବେ। ଆପଣ ଦେଖନ୍ତୁ ଲଗାତାର କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ ଇମ୍ପାକ୍ଟ। ପ୍ରକୃତିର ଏଭଳି ପ୍ରଚଣ୍ଡ ରୂପ କେବେ ଉତ୍ତରାଖଣ୍ଡ ଦେଖିନଥିଲା, ବର୍ତ୍ତମାନ ସେଠିକାର ଲୋକମାନେ କହିଲେଣି। ଆଉ ପ୍ରଚଣ୍ଡ ଏଭଳି କେବେ ବନ୍ୟା କେବେ ଆସାମବାସୀ ଦେଖିନଥିଲେ, ଏଭଳିଆ ମଧ୍ୟ କହିଲେ ଆରମ୍ଭ କଲେଣି। ବା ଡେଫିନେଟଲି ଦେଖନ୍ତୁ କଥାଟା କିଭଳି ଭାବେ ସତ ହେଇକି ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଆଜି ଆମେ ଆଲୋଚନା କରିବା ଯେ ପୁଣି ସେଇ ଇଲାକାରେ ପ୍ରଚଣ୍ଡ ବନ୍ୟା ଦେଖିବେ। ଅଥଚ କେଦାରନାଥ, ବଦ୍ରିନାଥ, ଉତ୍ତରାଖଣ୍ଡ, ଦିଲ୍ଲୀ, ମୁମ୍ବାଇ, କେରଳ, କର୍ଣ୍ଣାଟକ, ମୁଁ ପୂର୍ବରୁ କହିଛି ଆମର ଓଡ଼ିଶାରେ ବନ୍ୟା ହେବ। ଯଦି ଆପଣ ବା ମୁଁ ଆଜିକା ଡେଟ୍ରେ କହୁଛି, ଯଦି ବେକ ଛାତି ପର୍ଯ୍ୟନ୍ତ ପାଣି ନ ଲାଗିଯିବ ଓଡ଼ିଶାରେ ମୋତେ କହିବେ। କିନ୍ତୁ କୁହାଯାଇଥିଲା ଜୁନ୍ ଜୁଲାଇରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଆପଣ ଦେଖିବେ ଜୁଲାଇ ମାସରେ ଆ ପରେ ପରେ ଦେଖିବେ ମୌସୁମୀ ଟିକେ ୱିକ୍ ରହିଯିବ, ସିଷ୍ଟମ୍ ବେ ଅଫ୍ ବେଙ୍ଗଲରେ ଫର୍ମେସନ୍ ହେବନି ଏବଂ ଖରା ବର୍ଷାର ଲୁଚକାଳି ଖେଳ ଖେଳି ଦେଖିବାକୁ ମିଳିବ। ଅଥଚ ସକାଳ ଓଳି ଖରା ଆପଣ ଦେଖିବେ, ଦିନ ଓଳି ଝିପ୍ ଝିପ୍ ବର୍ଷା ଆପଣ ଦେଖିବେ। ପୁରା ମଧ୍ୟାହ୍ନ ସମୟରେ ଦେଖିବେ ଦିନ ଓଳି ଝିପ୍ ଝିପ୍ ବର୍ଷା ହେଇଯିବ। ଏଇଭଳି ଘଟଣା ଆପଣ ଦେଖିବେ। ଡେଫିନେଟଲି ଖରା ବର୍ଷାର ଲୁଚକାଳି ଖେଳ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ସେ ଖରା ଏତେ ପ୍ରଖର ଯେ ବହୁତ ଟାଣ ଲାଗିବ। ଦେଖିବେ କଥା ଘଟଣା ଶୁଣନ୍ତୁ। ତଥ୍ୟ ବୁଝିଲେ ତୁଟେ ଭାନ୍ତି, ଭବସାଗରୁ ତରି ଯାଆନ୍ତି। ମାଳିକା ହଜାର ସହସ୍ର ବର୍ଷ ଆଡ଼ୁ ଲେଖାଯାଇଛି। କେତେ ଗ୍ରନ୍ଥ ମହାପୁରୁଷ ଲେଖିଛନ୍ତି, ଆମେ ବା କ'ଣ ଜାଣିବା? ସେଥିପାଇଁ କୁହାଯାଇଛି, ଯାହା ଅଳ୍ପ କିଛି ଜଣାଯାଇଛି ସେ ଅନୁସାରେ କୁହାଯାଉଛି। ଆପଣ ଦେଖନ୍ତୁ ଘଟୁଛି କି ନାହିଁ। ମୁଁ ପୂର୍ବରୁ କହିଛି, ଅସମୟରେ ବର୍ଷା ହେବ, ଫସଲ ନଷ୍ଟ ହେବ। ଆପଣମାନଙ୍କୁ ଆଗରୁ ଚେତାବନୀ ଦିଆଯାଉଛି, ଆପଣମାନେ ଦେଖି ଚାଲନ୍ତୁ କ'ଣ ହେଉଛି। କୁହାଯାଏ ପ୍ରକୃତିର କରାଳ ରୂପ, ପ୍ରଚଣ୍ଡ ରୂପ 2024 ଦେଖିବେ ଏବଂ 2025ରେ ତା ବଢ଼ିବ। ଏବଂ ଫାୟାର ଯେହେତୁ water element, fire element, earth element ଏସବୁ ଆକ୍ଟିଭ୍ ରହିଛି। ୱାଟର ଏଲିମେଣ୍ଟ ମାନେ ପାଣି ଜନିତ ସମସ୍ୟା ଭୟଙ୍କର ଦେଖା। ଫାୟାର ଏଲିମେଣ୍ଟ ମାନେ ଜାଗା ଜାଗା ନିଆଁ ଲାଗିବ। ଏପ୍ରିଲ ମାସ ସୂର୍ଯ୍ୟଗ୍ରହଣ ପୂର୍ବରୁ ଆପଣ ଦେଖନ୍ତୁ ନିଆଁ ଲାଗି ଚାଲିଛି ଏବଂ ପ୍ରଚଣ୍ଡ ଆକ୍ସିଡେଣ୍ଟ କ୍ରିଏଟ୍ କରିବ ଏବଂ କ୍ରିଏଟ୍ ଚାଲିଛି ଏପ୍ରିଲ ମାସରୁ। ଆପଣ ଦେଖନ୍ତୁ, ଫାୟାର, ଏୟାର, Earth. ଭୂକମ୍ପ ହେଇନି? କୁହାଯାଇଥିଲା ସୂର୍ଯ୍ୟଗ୍ରହଣ ଏପ୍ରିଲ 8 କଥା ମନେ ପଡ଼ୁ। ଏପ୍ରିଲ 8ରେ ଯେଉଁ ସୂର୍ଯ୍ୟପରାଗ ପଡ଼ିଲା, ତା ପୂର୍ବରୁ ଭୂକମ୍ପ ହୋଇଥିଲା। କେଉଁଠି ନା ତାଇୱାନ। କେତେ ନା 7.2। କୁହାଯାଇଥିଲା ଇଣ୍ଡିଆରେ ମଧ୍ୟ ଛୋଟ ବଡ଼ ଝଟକା ଆସିବ। ଦେଖ, ଆଉ ସେଇ ଦିନଠାରୁ ଲୋକ ପୁରା ମାତ୍ର ବିଶ୍ୱାସ କରିଗଲେ ଯେ ଇଏ ଯାହା କହୁଛନ୍ତି ଆଉ ଗୋଟି ଗୋଟି କରି ସତ ହେବ, ଗୋଟେ ଅକ୍ଷର ମିସ୍ ହେବନି। ଆପଣମାନେ ଜାଣନ୍ତୁ, ଆପଣ ଦେଖନ୍ତୁ ଓଡ଼ିଶାରେ ବନ୍ୟା ହେଉଛି କି ନାହିଁ। ଆପଣ ଦେଖନ୍ତୁ, ଦେଖି ଚାଲନ୍ତୁ, ଅସମୟରେ ବନ୍ୟା ହେଉଛି କି ନାହିଁ, ଅଦିନରେ ନଦୀ ବଢ଼ି ହେଉଛି କି ନାହିଁ ଦେଖିବେ। କୁହାଯାଇଥିଲା ଜୁନ୍ ଜୁଲାଇରେ ସ୍ୱାଭାବିକ ମୌସୁମୀ ଆସିବ, ୱିକ୍ ରହିବ ଏବଂ ଆଉ କିଛି ଦିନ ପରେ ଆପଣ ଦେଖିବେ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ୱିକ୍ ହେଇଯିବ, ଦେଖିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।